ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୁଳ କାଳୀପୂଜାର ବିଶେଷ ଖ୍ୟାତି ରହିଛି। ଦୀର୍ଘ 49 ବର୍ଷ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ମା କାଳୀଙ୍କୁ ଉପାସନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ 15 ଦିନ ଧରି ମାଙ୍କ ବିଶେଷ ପୂଜା ସହ ମେଳା ଉତ୍ସବ ଲାଗି ରହେ। ବିଭିନ୍ନ ଜିଲ୍ଲା ଏବଂ ଅଞ୍ଚଳରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପ ନିକଟରେ ପହଞ୍ଚନ୍ତି। ଦର୍ଶକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ ପୂଜା ମଣ୍ଡପ ନିକଟରେ କରାଯାଇଥିବା ଜଗନ୍ନାଥଙ୍କ 32 ବେଶ ଲୋକମାନଙ୍କୁ ବେଶ ଆକର୍ଷିତ କରୁଛି।
ଏଇଠିକି ଆସିଥିଲୁ ଆମ ଗାଁ ପାଖ କାଳୀ ପୂଜା ବୋଲି। ଆଉ ଏଠି ବହୁତ ପ୍ରସିଦ୍ଧ କାଳୀ ପୂଜା ହୁଏ। ସେଠିକାର ସାଜସଜ୍ଜା ବହୁତ ପ୍ରସିଦ୍ଧ। ତେଣୁ ଆସିଥିଲୁ ଏଠି ଦେଖିବା ପାଇଁ। ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଗତ ଥର ଅପେକ୍ଷା ବି ଆହୁରି ସୁନ୍ଦର ହେଇଛି ଏଥର। ଆଉ ପ୍ରତିବର୍ଷ ଏଠି ବହୁତ ଭଲ ହେଉଛି। ତେଣୁ ଆମେ ଆସିଥିଲୁ ଦେଖିବା ପାଇଁ, ଦର୍ଶନ କଲୁ ମାଆଙ୍କୁ। ଏଠି ଏଇ ମାଆଙ୍କୁ ଦେଖିଲୁ। ସେପଟେ କୁଞ୍ଜ ସବୁ ହେଇଛି, ଆଗରେ ଶ୍ରୀକୃଷ୍ଣଙ୍କର ହେଇଛି 33ଟି କୁଞ୍ଜ, ତାକୁ ବି ଦର୍ଶନ କଲୁ। ଏବଂ ଏଠିକାର ଯାହା ମେଳା ପଡ଼ିଛି, ଯାହା ସବୁ ଦୋକାନ ଯାହା ଦର୍ଶନ କଲୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ମାଆଙ୍କୁ ବି ଦେଖିଲୁ, ତାଙ୍କୁ ଆମ ଘର ପରିବାର ସୁଖ ଶାନ୍ତି କାମନା କଲୁ। ତାପରେ ବାକି ସବୁ କିଛି ମାଆଙ୍କ ପାଖରେ ଗୁହାରି କରିଛୁ ଆଉ ଶୁଣିଛୁ ମା ଶୁଣନ୍ତି ସବୁଥର। ତେଣୁ ଏଥର ବି ଆସି ଆମର ଯେତେ ଦୁଃଖ ସବୁ ମାଆଙ୍କୁ ଜଣେଇଲୁ, ଯଦି ମା ଶୁଣିବେ।
ଏହା ବ୍ୟତୀତ ବିଭିନ୍ନ ଆଲୋକସଜ୍ଜିତ ତୋରଣ, ମାଙ୍କ ମୃଣ୍ମୟ ମୂର୍ତ୍ତି ଓ ବୈଦ୍ୟୁତିକ କୁଞ୍ଜ ଦର୍ଶକଙ୍କୁ ବିମୋହିତ କରୁଛି। ମହାଭାରତର ଗୋଧନ ହରଣ, ସମଲିଙ୍ଗୀ ଯୌନ ସମ୍ପର୍କ, ଭାଲୁ ଆଗରେ ସେଲ୍ଫି ଏବଂ ଇଲେକ୍ଟ୍ରିକ୍ ଭୂତକୁଠି ଦେଖିବାକୁ ଦର୍ଶକମାନେ ଭିଡ଼ ଜମାଇଛନ୍ତି। ମେଳାରେ ଶତାଧିକ ଉଠା ଦୋକାନୀ ସେମାନଙ୍କର ବେପାର ଜମାଇଥିବା ବେଳେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସହିତ ଚଟପଟି ଖାଦ୍ୟ, ମିଠା ପାନ, ଚାଟ୍, ଦୋସା ଏବଂ ମିଠା ଇତ୍ୟାଦି ଦୋକାନରେ ଲୋକମାନେ ଭିଡ଼ ଜମାଇଛନ୍ତି। ଲୋକମାନଙ୍କର ମନୋରଞ୍ଜନ ପାଇଁ ପୂଜା ମଣ୍ଡପ ନିକଟରେ ବିଭିନ୍ନ ପ୍ରକାର ଯାତ୍ରାପାର୍ଟି ସେମାନଙ୍କର ନାଟକ ପରିବେଷଣ କରୁଛନ୍ତି। ତେବେ ପୋଡ଼ାଶୁଳ କାଳୀପୂଜାର ଏକ ବିଶେଷ ସ୍ୱତନ୍ତ୍ରତା ରହିଥିବା ବେଳେ ସେହି ଅଞ୍ଚଳରେ ସମସ୍ତ ପରିବାରର ବନ୍ଧୁବାନ୍ଧବ ଆସି ଏହି ପୂଜାକୁ ଉପଭୋଗ କରିଥାନ୍ତି।
ଏ ପୂଜା 1969ର ଷ୍ଟାର୍ଟ ହେଇଥିଲା, ଦୀର୍ଘ 49 ବର୍ଷ ହେଲା ଏଇଟା। ତ ଆମର ଏ ବର୍ଷ ବିଶେଷ ଆକର୍ଷଣ ରଖାହେଇଛି 32 ବେଶ। ଆପଣଙ୍କର ଭୂତକୁଠି ଦେଖିବେ, ସାମାଜିକ ବି କରାହେଇଛି କିଛି। ତ ବିଭିନ୍ନ ପ୍ରକାର ଏଥର ନୂଆ ବି ତୋରଣ ଫୋରଣ ସବୁ କରାହେଇଛି। ତ ଦୀର୍ଘ ଆମର ଏ ପୂଜା 15 ଦିନ ଚାଲୁ ରହିବ। ଆମେ 7ରୁ 8 ଲକ୍ଷ ଭିତରେ ଆମେ ଖର୍ଚ୍ଚ କରୁ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆମେ ସେୟା କରିଛୁ। ଏଠି ଆମର ଓଡ଼ିଶାର ପ୍ରାୟ ବହୁ ଆମ ଏଇ ପାଖାପାଖିରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ବିଭିନ୍ନ ଆଡ଼ୁ ଆସୁଛନ୍ତି ଲୋକ ଦେଖିବା ପାଇଁ। ଦୋକାନ ବଜାରରେ ଆପଣଙ୍କର ବହୁତ ଏରିଆରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଆସିଛନ୍ତି। ତ ଭେଲପୁରୀ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମୀନା ବଜାର ତଥା ଆମର ଭେରାଇଟି ଷ୍ଟୋର୍ ବି ବହୁତ ଆସିଛନ୍ତି। ତ ପୂର୍ବରୁ ଯେତିକି ଆସୁଥିଲେ ଏ ବର୍ଷ ବହୁ ଅଧିକା ଆସିଛନ୍ତି। ଯେହେତୁ ଆମର ବି ଜାଗା ହେଇପାରୁନାହିଁ, ଆମେ ବି ବହୁତ ଦୋକାନୀକି ଫେରାଇ ଦେଉଛି। ଏସବୁ ଆମର ଚାଲିଛି ବ୍ୟବସ୍ଥା।